ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, କ'ଣ ପର ସ୍ତ୍ରୀ ସହିତ ସମ୍ବନ୍ଧ ବନେଇବା ପାପ ଅଟେ ନା ପୂଣ୍ୟ ଅଟେ? ତ ବନ୍ଧୁଗଣ, ଏ ବିଷୟରେ ଜାଣିବା ପାଇଁ ଆମ ପାଖରେ ଏକ ଭଲ ପୁରାଣ କାହାଣୀ ରହିଛି, ଯାହାକୁ ଶୁଣିବା ପରେ ଆପଣଙ୍କର ମନରୁ ସମସ୍ତ ପ୍ରକାର ସନ୍ଦେହ ଦୂର ହୋଇଯିବ। ଅତୀତରେ ଆମ ପୁରାଣ ଅନୁଯାୟୀ ଏକ ଘଟଣା ଘଟିଥିଲା, ଯାହାକୁ ଜାଣିବା ପରେ ଆପଣ ନିଜେ ହିଁ କହିବେ ପର ସ୍ତ୍ରୀ ସହିତ ସମ୍ବନ୍ଧ ରଖିବା ପାପ ଅଟେ ନା ପୂଣ୍ୟ ଅଟେ। ବନ୍ଧୁଗଣ, ସୃଷ୍ଟିର ରଚୟିତା ବ୍ରହ୍ମଦେବ ଅଟନ୍ତି। କୁହାଯାଏ ଯେ ସେ ସୃଷ୍ଟିକୁ ରଚନା କରିଥିଲେ। ବ୍ରହ୍ମଦେବ ଥରେ ସଂସାରର ସବୁଠାରୁ ସୁନ୍ଦରୀ କନ୍ୟା ତିଆରି କରିବା ପାଇଁ ମନସ୍ଥ କଲେ। ସେ ନିଜର ଶକ୍ତି ଦ୍ୱାରା ବିଶ୍ୱର ବ୍ରହ୍ମାଣ୍ଡ ସୁନ୍ଦରୀ ଝିଅକୁ ତିଆରି କଲେ ଏବଂ ତାର ନାମ ଅହଲ୍ୟା ଦେଲେ। ଅହଲ୍ୟା ଏତେ ସୁନ୍ଦର ଥିଲେ କି ତାଙ୍କୁ ଦେଖି ଦେବତା ଏବଂ ଅସୁରମାନେ ପାଟିରୁ ଲାଳ ଗଡ଼େଇବା ଆରମ୍ଭ କରିଦେଲେ। ଏହା ଅହଲ୍ୟାଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ ଥିଲା। ଏଣୁ ବ୍ରହ୍ମା ଜଣେ ଉପଯୁକ୍ତ ବ୍ୟକ୍ତି ଖୋଜିବା ପାଇଁ ଲାଗିଲେ, ଯିଏକି ଅହଲ୍ୟାଙ୍କର ଲାଳନ ପାଳନ ବା ଲାଳନ ପୋଷଣ କରିପାରିବେ। ବହୁତ ଖୋଜିବା ପରେ ପୃଥିବୀ ଲୋକରେ ଥିବା ଗୌତମ ଋଷିଙ୍କୁ ଦେଖିଲେ, ଯାହାଙ୍କର ସାଧନା ଏବଂ ଅଭିଶାପକୁ ଭୟ କରି ତାଙ୍କ ଆଶ୍ରମ ଆଖପାଖକୁ ଯକ୍ଷ, ଗନ୍ଧର୍ବ, ନାଗ, ଅସୁର, ଦେବତା ଆଦି ଯିବା ପାଇଁ ଡରୁଥିଲେ। ଏହା ଦେଖି ସେ କୁନି ଝିଅ ଅହଲ୍ୟାଙ୍କୁ ନେଇ ଗୌତମ ଋଷିର ଆଶ୍ରମରେ ଛାଡ଼ି ଆସିଲେ। ଗୌତମ ଋଷି 16 ବର୍ଷ ପର୍ଯ୍ୟନ୍ତ ଅହଲ୍ୟାଙ୍କୁ ଲାଳନ ପାଳନ କଲେ। ଅହଲ୍ୟାଙ୍କୁ ଯେତେବେଳେ ଯୌବନ ପ୍ରାପ୍ତ ହେଲା, ସେ ଆହୁରି ମଧ୍ୟ ସୁନ୍ଦର ଦେଖାଦେଲେ। ଏଣୁ ଗୌତମ ଋଷି ଅହଲ୍ୟାଙ୍କୁ ନେଇ ବ୍ରହ୍ମଦେବଙ୍କ ପାଖକୁ ଗଲେ। ବ୍ରହ୍ମଦେବ ବହୁତ ଖୋଜିଲେ, କିନ୍ତୁ ଅହଲ୍ୟାଙ୍କ ପାଇଁ ଜଣେ ବି ଉପଯୁକ୍ତ ବର ପାଇଲେ ନାହିଁ। ଏଣୁ ସେ ଗୌତମ ଋଷିଙ୍କ ସହିତ ଅହଲ୍ୟାଙ୍କର ବିବାହ କରାଇଦେଲେ, କାରଣ ଗୌତମ ଋଷିଙ୍କ ଠାରୁ ଅଧିକ ପ୍ରତାପୀ ଆଉ କେହି ନଥିଲେ। ଦିନେ ଇନ୍ଦ୍ର ଗୌତମ ଋଷି ନଦୀକୁ ଗାଧୋଇ ଯାଉଥିବାର ଦେଖିଥିଲେ। ଏହାପରେ ଇନ୍ଦ୍ରଦେବ ମାୟାରେ ଗୌତମ ଋଷିଙ୍କ ରୂପ ନେଇ ଅହଲ୍ୟାଙ୍କ କୁଟୀରକୁ ଯାଇ ତାଙ୍କ ସହିତ ସମ୍ଭୋଗ କଲେ ଏବଂ ଯାଉଥିବା ସମୟରେ ଋଷି ଚାଲି ଆସିଲେ। ଏହା ଦେଖି ଇନ୍ଦ୍ର ଅଦୃଶ୍ୟ ହୋଇ ସ୍ୱର୍ଗକୁ ପଳାୟନ କଲେ। ଋଷି ଏହା ଦେଖି ଇନ୍ଦ୍ରକୁ ଅଭିଶାପ ଦେଲେ କି ଆଜିଠାରୁ ଯିଏ ପରସ୍ତ୍ରୀ ସହିତ ଛଳନା କରି ସମ୍ଭୋଗ କରିବ, ଅଧା ପାପ ତାଙ୍କୁ ଲାଗିବ ଏବଂ ଅଧା ପାପ ଅହଲ୍ୟାଙ୍କୁ ମଧ୍ୟ ଦେଇଥିଲେ। ଏବଂ ଅହଲ୍ୟାଙ୍କୁ ଏହି ଅଭିଶାପ ଦେଇଥିଲେ କି ଅହଲ୍ୟା, ଏଇକ୍ଷଣି ତୁ ପଥର ହୋଇଯା। ତ ବନ୍ଧୁଗଣ, ଏହାପରେ ଅହଲ୍ୟା ପଥର ହୋଇଯାଇଥିଲେ। ପରେ ଯେତେବେଳେ ଅନ୍ୟ ଋଷିଗଣ ତାଙ୍କୁ ବୁଝିବା ପାଇଁ ଲାଗିଲେ, ତେବେ ଯାଇ ଗୌତମ ଋଷି କହିଲେ କି ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଆସିବେ ମାନବ ଅବତାର ନେଇ ଏବଂ ଏହି ଅବତାରର ନାମ ରାମ ହେବ। ତାଙ୍କର ପାଦଧୂଳି ଦ୍ୱାରା ଅହଲ୍ୟା ପଥରରୁ ପୁନଃ ଉଦ୍ଧାର ହୋଇ ମାନବୀ ହୋଇପାରିବେ। ତ ବନ୍ଧୁଗଣ, ଏଇ ଭିଡିଓରେ ଆମେ ଆପଣଙ୍କୁ ବୁଝାଇଦେଲୁ କି ଆପଣ ଯଦି ପରସ୍ତ୍ରୀ ସହିତ ସମ୍ଭୋଗ କରୁଛନ୍ତି, ତେବେ ଏହା ପାପ ହୋଇଥାଏ ନା ପୂଣ୍ୟ ହୋଇଥାଏ। ତ ବନ୍ଧୁଗଣ, ଆମର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସୁପର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।